ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସାଧାରଣ ବୈଠକ ଓ ବନମହୋତ୍ସବ ପାଳିତ। କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଗୁଣ୍ଡିଚାନାଳୀ ସ୍ଥିତ ଖଦଖଦିଠାରେ ବନମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ଶୁଭମୟ ନନ୍ଦ ଅଧ୍ୟକ୍ଷତା କରି ଆଗାମୀ ଦିନରେ ଜଙ୍ଗଲରେ କିପରି ନିଆଁକୁ ଆୟତ୍ତ କରାଯାଇ ଗଛର ଯତ୍ନ ନେବା ସହିତ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଥିବା ଜଳ ସମସ୍ୟାକୁ ପ୍ରଶାସନର ସହାୟତାରେ ସମାଧାନ ଏବଂ ସାଂଗଠନିକ ଧାରାରେ ସଂଘ କିପରି ମଜବୁତ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଉପସଭାପତି ଚିତ୍ତରଞ୍ଜନ ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ କରୁଣାକର ମଲ୍ଲିକ ସଂଘର ଉଦ୍ଦେଶ୍ୟ ଓ ତାହାର ଲକ୍ଷ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କଙ୍କଡ଼ାହାଡ଼ ବ୍ଲକର ସମ୍ପାଦକ ଭାବେ କୃଷ୍ଣଚନ୍ଦ୍ର ସାହୁଙ୍କୁ ଦାୟିତ୍ୱ ଦିଆଗଲା। ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ସୁବଳ ରାଉତ, ମଧୁପ ରଞ୍ଜନ ନନ୍ଦ, ପ୍ରହ୍ଲାଦ ମୁଦୁଲି, ରବୀନ ଦାସ, ସୌମ୍ୟରଞ୍ଜନ ନାୟକ, ଅନିଲ କୁମାର ନାୟକ, ଦିଲ୍ଲୀପ କୁମାର ନାୟକ, ଦୟାନିଧି ବେହେରା, ତରଣୀସେନ ବାରିକ, ବିନ୍ଦୁସାଗର ପାତ୍ର, ପରଶୁରାମ ପାତ୍ର, ସୁମିତ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରଜଙ୍ଗ ସେଥିର ସଭାପତି ଏବଂ ଅନ୍ୟମାନେ ସବୁ ଯେଉଁ ଆସିଛନ୍ତି, ସେମାନଙ୍କ ପ୍ରଥମେ ମୁଁ ଆମର କରୁଣା ଭାଇଙ୍କୁ ମୁଁ ପ୍ରଥମେ ଅନୁରୋଧ କରୁଛି, ସେ ଏ ସଂଘ ସମ୍ବନ୍ଧରେ ସେ ସୁଚିନ୍ତିତ ମତାମତ ଦେବେ, କେମିତି ଆଗକୁ ଏ ସଂଘ ମଜବୁତ ହେବ, ଆମର କାର୍ଯ୍ୟଶୈଳୀ କିଭଳି ରହିବ ଏବଂ ସଂଘର ଅନ୍ୟାନ୍ୟ ବିଷୟରେ ସେ ସମସ୍ତଙ୍କୁ ସୁଚିନ୍ତିତ ମତାମତ ଦେବେ।
ଆଉ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆମର ଏଇ ଉପଖଣ୍ଡ ସାମ୍ବାଦିକ ସଂଘର ଇତିହାସ ବିଷୟରେ ଅଲେଖ ଭାଇ କହିଛନ୍ତି, ମୀନା ଭାଇ କହିଛନ୍ତି, ଆମେ ବି କହିଛୁ। ଆଉ ଇତିହାସ ବିଷୟରେ ଆଉ କିଛି ଆବଶ୍ୟକତା ନାହିଁ।
କଟିଗଲା।
କିନ୍ତୁ ଆମର ବର୍ତ୍ତମାନ ଆମେ ଯେତିକି ମଜବୁତ ହେଇକି ଅଛେ, କେମିତି ଆମେ ସଂଗଠିତ ହେବା, ସେ ବିଷୟରେ ଟିକେ ଆଲୋଚନା କରିବା ଦରକାର। କିନ୍ତୁ ଭାଇ ଆମର ଠିକ୍ ଆମର ଯେଉଁ କ୍ୱାର୍ଟରଲି ଯେଉଁ ଇଲେକ୍ସନ୍ ଆମର ହେବା କଥା ମିଟିଂ, ଆମ ବାଇଲ କହୁଛି ବର୍ଷକୁ ଚାରିଟା ମିଟିଂ ହେବା କଥା, ଠିକ୍ ତିନିଟା ବି 3 ମାସ ଥରେ ହେଲା। କିନ୍ତୁ ୟା ଭିତରେ ଆମର ଯାହା ଯାହା ସମସ୍ୟା ଅଛି ସମ୍ବାଦ ସଂଗ୍ରହ କ୍ଷେତ୍ରରେ କିମ୍ବା ଆଉ ଯାହା ଯାହା ସମସ୍ୟା ଅଛି ଆମେ ଏଇ ସାମ୍ବାଦିକ କ୍ଷେତ୍ରରେ, ସେ ବିଷୟରେ ଆଜି ଆଲୋଚନା କରିବା। ଆଉ ସେଇ ଯେଉଁ ସମସ୍ୟା ଗୁଡ଼ିକ କେମିତି ସମାଧାନ କରିବା, ଆମେ ସମସ୍ତେ ବି ସାମୂହିକ ଭାବେ ଆଲୋଚନା କରିବା। ଆଲୋଚନା କରିକିରି ଯାହା ତା ପାଇଁ ନିଷ୍ପତ୍ତି ନେବେ, ଫାଇନାଲ୍ ସଭାପତି କହିବେ, ସେକ୍ରେଟାରୀ କହିବେ, ସେ ଅନୁସାରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ଆଉ ଏଇଟା ହେଉଛି ଆମର ପ୍ରଥମ କଥା। ଆଉ ଫାଷ୍ଟ ଆମର ସଂଗଠନ ହେବ, ଯେଉଁ ମେମ୍ବରସିପ୍ ଫର୍ମ ସମସ୍ତେ ଆମେ ପୂରଣ କରିବା, ମେମ୍ବରସିପ୍ ଫି ଦେବା। ଆଉ ଯେଉଁ ଆମର କଣ୍ଟ୍ରିବ୍ୟୁସନ୍ ଗୋଟେ ଅଛି, ବର୍ଷକୁ ମାସକୁ 5 ଟଙ୍କା।
ନନ୍ଦ ଭାଇ, ସମ୍ପାଦକ ନାଲି ଭାଇ, ଉପସ୍ଥିତ ଥିବା ଚାରୋଟି ବ୍ଲକର ଆମ ସାମ୍ବାଦିକ ବନ୍ଧୁମାନେ, ଯାହା ଗୋଟେ ଖୁସିର ବିଷୟ। ଆଉ ଏଇ ଯେଉଁ ଭୋଜି ମାଧ୍ୟମରେ ଆମେ ଏକାଠି ହେଇଛେ, ଆମର ଲକ୍ଷ୍ୟ କେମିତି ଆଗାମୀ ଦିନରେ ସମସ୍ତେ ସଂଗଠିତ ହୋଇ କାର୍ଯ୍ୟକ୍ରମ କରିବା, ମନ ଭିତରେ ଭାଇଚାରା ରହୁ। ସମସ୍ତଙ୍କର ଭାଇଚାରା ରହିଲେ ଆଗାମୀ ଦିନରେ ଆମେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବା। ଆଉ ଭାଇଚାରା ନ ରହିଲେ କିଛି କାର୍ଯ୍ୟ ଆମେ ସଫଳ କରିପାରିବାନି। ତେଣୁ ଆମେ ଆକୁ ବୃତ୍ତି ଭାବରେ ଗ୍ରହଣ ନ କରି ଯଦି ସେବା ଭାବରେ ଗ୍ରହଣ କରିବା। ତେଣୁ ସମସ୍ତଙ୍କୁ ମୁଁ ନବବର୍ଷରେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ଆଜିର ବକ୍ତବ୍ୟକୁ ମୁଁ ବିରାମ ଦେଉଛି।
ଆଜି ଏ ବୈଠକ ସାମ୍ବାଦିକମାନଙ୍କର ଆମର ଯେଉଁ ହେଉଛି, ସମସ୍ତେ ଏକତା ଭାବରେ ରହିଲେ ନିହାତି ଭାବରେ ଆମର ସାମ୍ବାଦିକ ସଂଘ ଯେଉଁ ପ୍ରକାର ତଳେ ରହିଛି, ମୁଁ ତ କହିବି ପୁରା ତଳେ ରହିଛି। ଆମର କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସୁଦ୍ଧା ଆଖି ଦୃଶିଣିଆ କାମ ହେଇନି। ଆ ପୂର୍ବରୁ ବୈଠକରେ ପୂର୍ବରୁ ନିଷ୍ପତ୍ତି ହେଇଥିଲା, ସେ ଜାଗାରେ କେଉଁ ଜାଗାରେ ଆମର ବସିଥିଲେ ସେଇଟା, ହଁ, ବୈଠକରେ ନିଷ୍ପତ୍ତି ହେଇଥିଲା, ଆମେ କୌଣସି ନିଷ୍ପତ୍ତି ନେଇକରି ପ୍ରଶାସନକୁ ଯେକୌଣସି ବିଷୟରେ ଗୋଟେ ଆମେ ଅବଗତ କରାଇବା। ଆମର ଏପର୍ଯ୍ୟନ୍ତ ସୁଦ୍ଧା ହେଲା ନାହିଁ। ତେଣୁ ଆମେ କେମିତି ହେବ? ସମସ୍ତେ ଏକତ୍ରିତ ଭାବରେ ରହିଲେ ହିଁ ହେବ। ତେଣୁ ଆମେ ସଭାପତି ଭାଇକୁ ମୁଁ ଅନୁରୋଧ ରଖିବି, ସମସ୍ତ ସାମ୍ବାଦିକ ଭାଇମାନେ କେମିତି ଆସିବେ, ତାଙ୍କର କାର୍ଯ୍ୟକ୍ରମ ରହୁ, ଆଗକୁ ଆମେ ସମସ୍ତେ ହାତ ଦେବା ଏବଂ କାର୍ଯ୍ୟକ୍ରମ ଆଗକୁ ରହିଲେ ଆମ ସାମ୍ବାଦିକ ସଂଘକୁ ସମସ୍ତେ ଚିହ୍ନଟ ବି ହେଇପାରିବ ଭଲସେ। ଧନ୍ୟବାଦ।
ଚିତ୍ତରଞ୍ଜନ ଦ୍ୱିବେଦୀ, ଉପଖଣ୍ଡ ସାମ୍ବାଦିକ ସଂଘର ଉପସଭାପତି। ଯାହା ହଉ, ଆଜି ଆମେ ଚାରି ଗୋଟି ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇ ଆମର ଗୋଟେ ବନ ମହୋତ୍ସବ ହେଇଥିଲା ଏ ଗୁଣ୍ଡିଚାନାଳୀଠାରେ।
ଯାଉ ସମସ୍ତେ ଏକତ୍ରିତ ହେଇଥିଲେ। ଆଗାମୀ ଦିନ ଏଇ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ କେମିତି ମଜବୁତ ହେବ, ସେ ବିଷୟରେ ଆଲୋଚନା ହେଲା। ଆମ ସଭାପତି ମଧ୍ୟ ତାଙ୍କମାନଙ୍କୁ ବହୁତ ଉତ୍ସାହ କରିଥିଲେ। ଆଗାମୀ ଦିନ ଏ ସଂଘ ମଜବୁତ ହୋଇ ଯେମିତି ଢେଙ୍କାନାଳ ଜିଲ୍ଲାରେ ଏଇ ଉପଖଣ୍ଡ ସାମ୍ବାଦିକ ସଂଘ ସମସ୍ତଙ୍କର ମନ ଜିଣିପାରିବ ଓ ଆଗାମୀ ଦିନ କାର୍ଯ୍ୟକ୍ରମ ଆମେ ଉନ୍ନତିରୁ ଉନ୍ନତି କରିପାରିବୁ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରିଥିଲୁ। ଧନ୍ୟବାଦ।